ବର୍ତ୍ତମାନ 4 ଦିନ ତଳେ କେନ୍ଦ୍ର ସରକାର ଗୋଟେ ଆଇନ ଭାବରେ ପ୍ରତି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଅଫିସରମାନଙ୍କୁ ଯେ ବିଧାୟକ ଏବଂ ସାଂସଦ ଯେଉଁ ଜନପ୍ରତିନିଧିଙ୍କ ପାଇଁ ଯେଉଁ ନିୟମ ରଖିଛନ୍ତି, ତା ଦେହରେ କେବଳ ଆମେ ଦେଖିଲୁ ବିଧାୟକ ଓ ସାଂସଦମାନଙ୍କ ପାଇଁ କେନ୍ଦ୍ର ତାଗିଦ କରିଛନ୍ତି ଅଫିସରମାନଙ୍କୁ ଯେ ବିଧାୟକ, ସାଂସଦ ଏମାନେ ଜନପ୍ରତିନିଧି, ଆଉ ପଞ୍ଚାୟତରେ ଯେଉଁମାନେ ରହିଲେ, ଗ୍ରାସ ରୁଟ୍ରେ ପଞ୍ଚାୟତର ଜନସାଧାରଣମାନଙ୍କ ପ୍ରତ୍ୟେକ କାର୍ଯ୍ୟ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ଏ ଆଇନରେ କୌଣସି ବ୍ୟବସ୍ଥା ରହିଲା ନାହିଁ। ଏଇଟା ବଡ଼ ଦୁଃଖ କଥା ଯେ ଜଣେ ସରପଞ୍ଚ ତା ପଞ୍ଚାୟତର ଯେକୌଣସି କାର୍ଯ୍ୟରେ ବ୍ଲକ ଅଫିସ୍ ଯାଏ, କେଉଁଠି କେମିତି ଟିକେ ସମ୍ମାନ ମିଳେ, କିନ୍ତୁ ଅଧିକାଂଶ ବ୍ଲକରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀମାନେ ଠିକ୍ ଭାବରେ ସମ୍ମାନ ଦିଅନ୍ତି ନାହିଁ। ଏ ଗୋଟାଏ ପ୍ରଥମ କଥା। 314 ବ୍ଲକର ଅନୁଭୂତି ମୁଁ ଆଜି ଏ କଥା ସର୍ବସାଧାରଣରେ କହୁଛି। ତା ସହିତ ଜିଲ୍ଲାପାଳଙ୍କ ପାଖକୁ ଗଲେ ମଧ୍ୟ ସ୍ଲିପ୍ ଖଣ୍ଡେ ଦେଲେ, ଯଦି ସାଙ୍ଗରେ କୌଣସି ପଞ୍ଚାୟତର ଜଣେ ଥିବେ ଯାହାଙ୍କର କାର୍ଯ୍ୟ ଥିବ, ଜିଲ୍ଲାପାଳଙ୍କ ପାଖକୁ ଯିବେ, ସେଠି ମଧ୍ୟ ବହୁତ ଅସମ୍ମାନିତ ହୋଇକି ଆସନ୍ତି। ସେଠୁ ମଧ୍ୟ ସମ୍ମାନ ମିଳେ ନାହିଁ କି ଭିତରକୁ ମଧ୍ୟ ପ୍ରବେଶ କରିବାକୁ ସୁଯୋଗ ଦିଅନ୍ତି ନାହିଁ। କିନ୍ତୁ ଏଇଭଳି ଅବସ୍ଥାରେ କି ପ୍ରକାର ଜନପ୍ରତିନିଧି, ପଞ୍ଚାୟତ ପ୍ରତିନିଧିମାନେ କି ପ୍ରକାର ଜନପ୍ରତିନିଧି? ଜନପ୍ରତିନିଧି କ'ଣ କେବଳ ସାଂସଦ, ବିଧାୟକ? ଏଇଟା ହେଉଛି ପ୍ରଶ୍ନ। କିନ୍ତୁ ଏଠି କେନ୍ଦ୍ର ତାଙ୍କର ସାଂସଦ ବିଧାୟକମାନେ ଅସମ୍ମାନିତ ହେବାରୁ କେନ୍ଦ୍ର ଏଇଭଳି ତାଗିଦ କରିଛନ୍ତି ପ୍ରତ୍ୟେକ ରାଜ୍ୟକୁ। ଏଇଟା ଠିକ୍ ଅଛି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପଞ୍ଚାୟତ ପ୍ରତିନିଧି ସେ କି ଦୟନୀୟ ଅବସ୍ଥାରେ ଅଛନ୍ତି, ସେ କଥାକୁ ବିଚାର କରିବା ଦରକାର। ଏବଂ ଆମର ରାଜ୍ୟ ଆଇନ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସ୍ୱାଗତ ଯୋଗ୍ୟ ଯେ ପୂର୍ବରୁ ଏ ଆଇନ ଥିଲା, କିନ୍ତୁ କାର୍ଯ୍ୟକାରୀ ପୂର୍ବ ସରକାର ଅମଳରେ ହେଇନଥିଲା, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବୁ। ବହୁତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଆଇନ ମନ୍ତ୍ରୀଙ୍କି। କିନ୍ତୁ ଏଇ ପ୍ରସ୍ତାବକୁ ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟକାରୀ କରାଯିବ, ସେଇଟାକୁ ମାନ୍ୟବର ଆଇନ ମନ୍ତ୍ରୀ ବିଚାରକୁ ନିଅନ୍ତୁ। ଆଜି ମୁଁ ଏତିକି ଅନୁରୋଧ କରୁଛି ଯେ ବିଧିବଦ୍ଧ ଭାବରେ ପଞ୍ଚାୟତରେ ଏ ଆଇନଟା କାର୍ଯ୍ୟକାରୀ ହେଉ। ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ ପଞ୍ଚାୟତ ସମିତି, ବାକି ଯେଉଁ ଆମର 8000 ପଞ୍ଚାୟତ ରାଜ୍ୟରେ ରହିଲା, 314 ବ୍ଲକ, 8000 ପଞ୍ଚାୟତ, ଏ ପ୍ରତିନିଧିମାନେ ଏମାନେ ବି ଜନପ୍ରତିନିଧି, ଏମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଉଚିତ। ଯଦି ଏମାନେ ସମ୍ମାନ ନ ପାଇବେ, ତାହେଲେ ଜନସାଧାରଣ ସମ୍ମାନ ପାଇବେ କେମିତି? ତାଙ୍କର ତ କୌଣସି କାମ ହେବନି। ସେଠି ତ ଜନପ୍ରତିନିଧି ଅସମ୍ମାନିତ ହେଲେ ସେ ବ୍ଲକ ବିଡ଼ିଓଙ୍କୁ ଯାଇ ଦେଖା କରି ସେଠି ଟିକେ ସମ୍ମାନ ବି ମିଳୁନି। ବିଡ଼ିଓମାନେ ବି କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଯଦି ଟିକେ ବିଡ଼ିଓମାନଙ୍କୁ କୌଣସି କାର୍ଯ୍ୟରେ ଟିକେ ଜୋର ଦେଇ ସରପଞ୍ଚମାନେ କହୁଛନ୍ତି, ସେଠି ମଧ୍ୟ ତାଙ୍କୁ ପରିସ୍ଥିତି ଏମିତି ଅକଳିଆରେ ପକାଉଛି, ସେ କ୍ଷମା ମଧ୍ୟ ବେଳେବେଳେ ମାଗନ୍ତି। ତାଙ୍କୁ ଏତେ ଚାପ ପଡ଼େ, ହଁ, ଯେ ତୁମେ କାହିଁକି ବିଡ଼ିଓଙ୍କୁ ଏଭଳି ବ୍ୟବହାର କଲ? ଆରେ କ'ଣ ବ୍ୟବହାର କଲ? ଲୋକଙ୍କ ପାଇଁ ଯାହା କହିବାକୁ ପଡ଼ୁଛି, ଲୋକଙ୍କ ପାଇଁ, ତାଙ୍କ କାମ ପାଇଁ ନିଶ୍ଚିତ ଭାବରେ ଆମେ ତ ତାଙ୍କୁ କିଛି ଅସମ୍ମାନ କରୁନି। ଲୋକଙ୍କ କାମ ପାଇଁ ଆମକୁ 5 ଥର 3 ଥର ଯିବାକୁ ପଡ଼ିବ। ଯଦି ବିଡ଼ିଓ ସରପଞ୍ଚମାନଙ୍କ କଥା ନ ଶୁଣିବେ, ତାହେଲେ ଜନସାଧାରଣ ନ୍ୟାୟ ପାଇବେ କେଉଁଠୁ? ଏଇଟା ଗୋଟେ ପ୍ରଶ୍ନ। କିନ୍ତୁ ଆମେ ଆଜି ୟାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଯେ ଆଇନଟା ସମସ୍ତ ଜନପ୍ରତିନିଧି ପାଇଁ ଲାଗୁ କରାଯାଉ। ଖାଲି ଯେ ସାଂସଦ ବିଧାୟକ ପାଇଁ ଲାଗୁ କରାଯିବ, ଏଇଟା ଗ୍ରହଣଯୋଗ୍ୟ ନୁହେଁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଭଳି ବ୍ୟବସ୍ଥା କେବଳ ରାଜ୍ୟରେ ଯେଉଁ କରିଛନ୍ତି କେବଳ ସାଂସଦ ବିଧାୟକମାନଙ୍କ ପାଇଁ, କିନ୍ତୁ ପଞ୍ଚାୟତ ପାଇଁ ଏ ବ୍ୟବସ୍ଥା ରଖାଯାଇନି। ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ଏବଂ ମୁଁ ମହାସଂଘ ତରଫରୁ ଆଜି ଅନୁରୋଧ କରୁଛି ଆମର ଆଇନ ମନ୍ତ୍ରୀଙ୍କି, ସେ ୟାକୁ ପୁନର୍ବିଚାର କରିକି ପଞ୍ଚାୟତ ପାଇଁ କେମିତି ସମିତି ପାଇଁ ଲାଗୁ କରାଯିବ ତା'ର ବ୍ୟବସ୍ଥା କରନ୍ତୁ।